କୃତୀ ଛାତ୍ର ହେଲେ ସମ୍ମାନିତ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଙ୍କୁ ସମ୍ମାନିତ କରାଯାଇଛି। ବନ୍ତଳା ପଞ୍ଚାୟତ ନିଶ୍ଚିତା ଶାସନ ଗ୍ରାମର ଦିବ୍ୟଜ୍ୟୋତି ଯଜ୍ଞପ୍ରସାଦ ପୃଷ୍ଟିଙ୍କୁ ସ୍ଥାନୀୟ ଯୁବନେତା ତଥା ବିଜୁ ଜନତା ଦଳର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା ସମ୍ମାନିତ କରିଛନ୍ତି। କୋରୁଆସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ଯଜ୍ଞପ୍ରସାଦ 93.5% ନମ୍ବର ରଖି ବ୍ଲକରେ ସର୍ବୋଚ୍ଚ ସ୍ଥାନ ହାସଲ କରିଛନ୍ତି। ଯଜ୍ଞପ୍ରସାଦଙ୍କର ଏହି କୃତିତ୍ୱ ସମଗ୍ର ବ୍ଲକ ପାଇଁ ଗର୍ବ ଆଣିଦେଇଥିବା କଥା ପ୍ରକାଶ କରିଛନ୍ତି କାର୍ଯ୍ୟକ୍ରମର ଆୟୋଜକମାନେ। କାର୍ଯ୍ୟକ୍ରମ ଅବସରରେ ବ୍ଲକର 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପ୍ରତିନିଧି କେ.ବି. ରାଖାଲ, ଆତ୍ମାର ଅଧ୍ୟକ୍ଷ ଦୀପକ ରାଉତ, ଅଶୋକ କୁମାର ଜେନା, ବ୍ରଜକିଶୋର ସାହୁ, ଅମିୟ ସ୍ୱାଇଁ, ରଞ୍ଜନ ନାୟକ, ଆଲୋକ ମହାଳି, ପୂର୍ଣ୍ଣଜିତ ବରାଳ, ଚିନ୍ମୟ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। କୃତି ଛାତ୍ରଙ୍କୁ ଫୁଲତୋଡ଼ା, ଉତ୍ତରୀୟ, ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିବା ବେଳେ ଉପସ୍ଥିତ ଅତିଥିମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube.